ହାଇ ଫ୍ରେଣ୍ଡସ୍, ଏବେ ଆମେ ଡିସ୍କସ୍ କରିବା ଚାପର ଡ଼ିଗ୍ରୀ ପରିମାପ କ'ଣ ବା degree measure of an arc, ଚାପର ସର୍ବସମ ବା କନଗ୍ରୁଏନ୍ସ ଅଫ୍ ଆର୍କସ୍। ଏ ଦୁଇଟା ଟପିକ୍ ଆମେ ଏବେ ଡିସ୍କସ୍ କରିବା। ହେଲେ ଚାପର ଡ଼ିଗ୍ରୀ ପରିମାପ କ'ଣ? ଯଦି ବହି ହିସାବରେ ଯଦି ଆମେ ଦେଖିବା, ପ୍ରତ୍ୟେକ କ୍ଷୁଦ୍ର ଚାପ କେନ୍ଦ୍ରଟାରେ ଏକ ଡ଼ିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ଏବେ ଗୋଟେ ବୃତ୍ତ ପ୍ରତ୍ୟେକ କ୍ଷୁଦ୍ର ଚାପ, ଅର୍ଥାତ୍ ଯଦି ଆମେ ଏ ବି ଏଇଟା ପି ଆକୁ କ୍ୟୁ ଦେବା, ଏଠି ଦେଖ ଏ ପି ବି ଗୋଟେ କ୍ଷୁଦ୍ର ଚାପ, ଆଉ ଏ କ୍ୟୁ ବି ଏଠି ବୃହତ୍ ଚାପ, ଏ ପି ବି ଏଇଟା କ୍ଷୁଦ୍ର ଚାପ, ଆଉ ଏ କ୍ୟୁ ବି ଏଇଟା ହେଉଛି ବୃହତ୍ ଚାପ। ଆମେ ପୂର୍ବରୁ ଦେଖିଛନ୍ତି। ଯଦି ଆପଣମାନେ ବୃହତ୍ ଚାପ ଓ କ୍ଷୁଦ୍ର ଚାପ ଭିଡ଼ିଓ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ସେଟାକୁ ଦେଖିକିରି ଜାଣିପାରନ୍ତି କ୍ଷୁଦ୍ର ଚାପ କାହାକୁ କୁହାଯାଏ, ବୃହତ୍ ଚାପ କାହାକୁ କୁହାଯାଏ, ଅର୍ଦ୍ଧ ଚାପ କାହାକୁ କୁହାଯାଏ। ପୁରା ଚାପର ଯେତିକି ଡେଫିନେସନ୍ ଅଛି ମୁଁ ପୂର୍ବ ଭିଡ଼ିଓରେ ଭଲସେ ମୁଁ ବୁଝେଇ ସାରିଛି। ଆପଣମାନେ ଦେଖି ତାକୁ ବୁଝନ୍ତୁ, ପୁଣି ଥରେ ଏ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବୁଝିବ। ଏବେ ଦେଖନ୍ତୁ ସେ ବହି ଅନୁସାରେ କ'ଣ ଦେଇଛି। ଗୋଟିଏ କ୍ଷୁଦ୍ର ଚାପ କେନ୍ଦ୍ରଟାରେ ଯେଉଁ କୋଣ ସୃଷ୍ଟି କରିଥାଏ, କେନ୍ଦ୍ରଟାରେ ଯେଉଁ କୋଣ ସୃଷ୍ଟି କରିଥାଏ, ଏବେ କେନ୍ଦ୍ର ଆର ଓ ବିନ୍ଦୁ ନିଅ। ଏବେ କ୍ଷୁଦ୍ର ଚାପ କେନ୍ଦ୍ରରେ କୋଣ ସୃଷ୍ଟି କରୁଛି, କେଉଁ କୋଣ? ଆଙ୍ଗେଲ ଏ ଓ ବି କୋଣ ସୃଷ୍ଟି କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଚାପର ଡ଼ିଗ୍ରୀ ପରିମାପ ଜାଣିବା ପୂର୍ବରୁ ବହି କାଢ଼ନ୍ତୁ, ସେଥିରେ ଆର ପୂର୍ବରୁ ଆଉ ଗୋଟେ ଅଛି, ଚାପ ଦ୍ୱାରା ଉତ୍ପନ୍ନ କୋଣ କାହାକୁ କୁହାଯାଏ, ଚାପ ଦ୍ୱାରା ଉତ୍ପନ୍ନ କୋଣ କାହାକୁ କୁହାଯାଏ ଦେଖିବା। ଏବେ ଏଇଟା ଗୋଟେ ଯଦି ବୃତ୍ତ ନେବା, ଆଉ ଏ ପି ବି କ୍ଷୁଦ୍ର ଚାପ, ଏ କ୍ୟୁ ବି ବୃହତ୍ ଚାପ, ଠିକ୍ ଅଛି। ଏବେ ଦେଖନ୍ତୁ ପ୍ରଶ୍ନ ଅନୁଯାୟୀ ଯଦି ବହି ହିସାବରେ ଯଦି ଦେଖିବା, ଗୋଟେ ବୃତ୍ତର ଏ ପି ବି କ୍ଷୁଦ୍ର ଚାପ, ଏ ପି ବି କ୍ଷୁଦ୍ର ଚାପ, ଏକ କ୍ଷୁଦ୍ର ଚାପ ଏକ୍ସ ଏ ବି ଜ୍ୟା ଉପରେ ନଥିବା ବୃତ୍ତର ସମତଳରେ ଅନ୍ୟ ଏକ ବିନ୍ଦୁ ହେଲେ, ଯଦି ଏ ବି ଜ୍ୟା ଉପରେ ନଥିବ କ'ଣ ଏକ୍ସ ବିନ୍ଦୁ, ଏକ୍ସ ଏମିତି ଏକ ବିନ୍ଦୁ ଏ ବି ଜ୍ୟା ଉପରେ ନଥିବ ଆଉ ବୃତ୍ତର ସମତଳରେ ଅନ୍ୟ ଏକ ବିନ୍ଦୁ ହେଲେ ଆଙ୍ଗେଲ ଏ ଏକ୍ସ ବି କୁ ଦେଖ, ଏ ଏକ୍ସ ବି ଆଙ୍ଗେଲ ଏ ଏକ୍ସ ବି କୁ ଆମେ କ'ଣ କହିବା? ଆଙ୍ଗେଲ ଏ ଏକ୍ସ ବି କୁ ଏ ପି ବି ଚାପ ଦ୍ୱାରା ଏକ୍ସଟାରେ ଉତ୍ପନ୍ନ କୋଣ ବୋଲି କହିଥାଉ। ଏ ପି ବି ଚାପ ଦ୍ୱାରା ଏକ୍ସ ବିନ୍ଦୁରେ ଉତ୍ପନ୍ନ ହୋଇଥିବା କୋଣ ବୋଲି ଆମେ କହିଥାଉ। ଏ ଚାପର କୋଣ ହେଉଛି କିଏ? ଏ ପି ବି ଚାପ ଦ୍ୱାରା କୋଉଠି ଏକ୍ସ ବିନ୍ଦୁରେ ସୃଷ୍ଟି ହୋଇଥିବା କୋଣ ହେଉଛି ଆଙ୍ଗେଲ ଏ ଏକ୍ସ ବି। ଯଦି ବୃତ୍ତର କେନ୍ଦ୍ର ଓ ହେଲେ, ବୃତ୍ତର କେନ୍ଦ୍ର ଓ ହେଲେ, ବୃତ୍ତର କେନ୍ଦ୍ର ଯଦି ଓ ହୋଇଥାଏ, ତେବେ ଆଙ୍ଗେଲ ଏ ଓ ବି କୁ, ଏ ଓ ବି ଏ କୋଣକୁ, ଆଙ୍ଗେଲ ଏ ଓ ବି କୁ, ଏ ଓ ବି କୁ ଆମେ କ'ଣ କହିବା? ଆଙ୍ଗେଲ ଏ ଓ ବି କୁ କେନ୍ଦ୍ରଟାରେ ଉତ୍ପନ୍ନ ହୋଇଥିବା କୋଣ ବା ସଂକ୍ଷେପରେ ଏ ପି ବି ଚାପର କେନ୍ଦ୍ରସ୍ଥ କୋଣ ବୋଲି କହିଥାଉ। ଆମେ କେନ୍ଦ୍ରସ୍ଥ ଚାପ ଦ୍ୱାରା ଉତ୍ପନ୍ନ ହୋଇଥିବା କୋଣ ତ ଆମେ ପୂର୍ବରୁ ପଢ଼ି ସାରିଛନ୍ତି। ପୂର୍ବ ଭିଡ଼ିଓ ଯଦି ଆମେ ଦେଖିବା, ତେବେ କେନ୍ଦ୍ରସ୍ଥ କୋଣ ବା ଚାପ ଦ୍ୱାରା ସୃଷ୍ଟି ହେଉଥିବା କୋଣ, ଉତ୍ପନ୍ନ ହେଉଥିବା କୋଣ କାହାକୁ କୁହାଯାଏ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଅର୍ଥାତ୍ ଏଇଟା ଏବେ ଯଦି ଓ ବିନ୍ଦୁ ଯଦି କେନ୍ଦ୍ର ହେଲା, ତେବେ ଏ ପି ବି ଚାପ ଦ୍ୱାରା କେନ୍ଦ୍ରଟାରେ ଉତ୍ପନ୍ନ ହେଉଥିବା କୋଣ କିଏ? Angle A O B, angle A O B. ଆଉ ପୁଣି ଥରେ ଦେଖନ୍ତୁ, ଏକ କ୍ଷୁଦ୍ର ଚାପ ଦ୍ୱାରା କେନ୍ଦ୍ରଟାରେ ଉତ୍ପନ୍ନ ହେଉଥିବା କୋଣ ଉକ୍ତ ଚାପକୁ କେନ୍ଦ୍ରସ୍ଥ କୋଣ ବୋଲି କହିଥାଉ। ଅର୍ଥାତ୍ ଏକ କ୍ଷୁଦ୍ର ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ ହେଉଥିବା କୋଣ ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ। APB ଚାପର କେନ୍ଦ୍ରସ୍ଥ କୋଣ କିଏ? ଆଙ୍ଗେଲ AOB ବୋଲି କହିଥାଉ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଉ ଦୁଇଟା ୱାର୍ଡ଼ସ୍ ଆମେ ବୁଝିବା। ଚାପାନ୍ତର୍ଲିଖିତ କୋଣ କ'ଣ ଆଉ ବିପରୀତ ଚାପାନ୍ତର୍ଲିଖିତ ବା ପରିପୂରକ ଚାପାନ୍ତର୍ଲିଖିତ କୋଣ କାହାକୁ କୁହାଯାଏ ଆମେ ଏବେ ଦେଖିବା। ଏବେ ଯଦି ଦେଖନ୍ତୁ, ଏବେ ଏଇଟା ଗୋଟେ ବୃତ୍ତ, ଯେମିତି ଆମେ ନେଇଛେ APB କ୍ଷୁଦ୍ର ଚାପ ଆଉ AQB ବୃହତ୍ ଚାପ, AQB ବୃହତ୍ ଚାପ। ଯଦି କେନ୍ଦ୍ର ଓ ହେଲେ AOB କୁ ଆମେ କ'ଣ କହିବା? APB ଚାପ ଦ୍ୱାରା କେନ୍ଦ୍ରଠାରୁ ଉତ୍ପନ୍ନ ହେଉଥିବା କୋଣ ବୋଲି କହିଥାଉ। ବୁଝିଲ? ଆଉ ଯଦି APB ଆଙ୍ଗେଲକୁ, APB ଆଙ୍ଗେଲକୁ, ଏ ଆଙ୍ଗେଲକୁ, ଆଙ୍ଗେଲ APB ଆଙ୍ଗେଲକୁ APB ଚାପର ଅନ୍ତର୍ଲିଖିତ କୋଣ ବୋଲି କହିଥାଉ। ଆଉ ଯଦି AQB ଏ କୋଣକୁ APB ଚାପର, APB ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ବୋଲି କହିଥାଉ। ଆକୁ କ'ଣ କହିବା? ଚାପାନ୍ତର୍ଲିଖିତ କୋଣ। ଆଉ ତାର APB ବିପରୀତ ଚାପରେ କ୍ୟୁ ବିନ୍ଦୁରେ ଉତ୍ପନ୍ନ ହେଉଥିବା କୋଣକୁ ଆମେ କ'ଣ କହିବା? ବିପରୀତ ଚାପାନ୍ତର୍ଲିଖିତ କୋଣ ବୋଲି କହିଥାଉ। ବୁଝିଲ? ସେମ୍ ସିଚୁଏସନରେ ଏବେ AQB ଚାପ, ଏ ବୃହତ୍ ଚାପ, ବୃହତ୍ ଚାପର AQB କ'ଣ ହେବ? ଅନ୍ତର୍ଲିଖିତ ଚାପ ହେବ। AQB ବୃହତ୍ ଚାପର ଆଙ୍ଗେଲ AQB କ'ଣ ହେବ? ଚାପାନ୍ତର୍ଲିଖିତ କୋଣ ହେବ। ଚାପାନ୍ତର୍ଲିଖିତ କୋଣ। ବଟ୍ APB କ'ଣ ହେବ? ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ। ପି ବିନ୍ଦୁରେ ଉତ୍ପନ୍ନ ହେଉଥିବା କୋଣକୁ ଆମେ AQB ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ବୋଲି କହିଥାଉ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କୋଣ ଦ୍ୱାରା ଛେଦିତ ଚାପ କାହାକୁ କୁହାଯାଏ ଆମେ ଦେଖିବା। ହେଲେ ଯଦି ଗୋଟେ ବୃତ୍ତ ନେବା, ଏବେ ଏଇଟା ଗୋଟେ କୋଣ, ଆକୁ ନାମ ଦିଅ ABCDE। ଆଉ ଗୋଟେ କୋଣ ଆସିଲା ଏଇଠି ZYX, ଏଇଠି ଜେଡ୍ ଦିଅ, ଏଇଠି ଗୋଟେ ବିନ୍ଦୁ ଆର୍ ଦିଅ। ଠିକ୍ ଅଛି। ଏବେ ଦେଖ, C C B C D A କୋଣ angle C, sorry, angle BCD, BCD A S ବୃତ୍ତକୁ କୋଉଠି କୋଉଠି ଛେଦ କଲା? ଏ ଆଉ ଇ ବିନ୍ଦୁରେ ଛେଦ କଲା। ସେଥିପାଇଁ ଏ ଚାପ ଆସିବ। ଦେଖ, ARE, ARE ଏଇଟା ହେଉଛି ଏ କୋଣ ଦ୍ୱାରା ଛେଦିତ ଚାପ। ଠିକ ଅଛି। ଏ କୋଣର ଛେଦିତ ଚାପ କିଏ? ARE। ଆଉ XYZ ଏ କୋଣ ଦ୍ୱାରା ଛେଦିତ ଚାପ କିଏ? XRZ। Angle XYZ ଦ୍ୱାରା ଛେଦିତ ଚାପ କିଏ? XRZ ଚାପ। ବୁଝା ପଡ଼ିଲା? କେନ୍ଦ୍ର ଦ୍ୱାରା ଛେଦିତ ଚାପ କାହାକୁ କୁହାଯାଏ? ଯଦି ବହିର ଡେଫିନେସନ୍ ଅନୁସାରେ ଯଦି ଦେଖିବା, ଏ କୋଣ ବୃତ୍ତର ଗୋଟେ କୋଣ ବାହୁଦ୍ୱୟ, ଏ ବାହୁଦ୍ୱୟ ବୃତ୍ତର ଏକ ବୃତ୍ତକୁ ଛେଦ କଲେ କୋଣର ଅନ୍ତର୍ଦେଶରେ ଥିବା ଚାପ ଯାହାର ପ୍ରାନ୍ତବିନ୍ଦୁ ଦ୍ୱୟ କୋଣର ଦୁଇଟି ବାହୁ ଉପରେ ହୁଅନ୍ତି। ଅନ୍ତର୍ଦେଶ, ଏ କୋଣର ଏ ପୁରା ଅନ୍ତର୍ଦେଶରେ ଯେଉଁ ଚାପ ରହିବ ତାର ପ୍ରାନ୍ତବିନ୍ଦୁକୁ ଯେଉଁ ଦୁଇଟା ବାହୁ ଉପରେ ଯଦି ଯେଉଁ ପ୍ରାନ୍ତବିନ୍ଦୁ ଅଛି ସେ ଚାପର ପ୍ରାନ୍ତବିନ୍ଦୁ ହେବ। ଅର୍ଥାତ ଏ କୋଣ ଦ୍ୱାରା ଏ ଚାପ ସଂଗଠିତ ହେଲା।
ସେଥିପାଇଁ ଆଉ କ'ଣ କହିବା? କୋଣ ଦ୍ବାରା ଛେଦିତ ଚାପ ବୋଲି କହିଥାଉ। ଏଠି BCD କୋଣ ଦ୍ୱାରା ଏ ଚାପ, ARE and XYZ କୋଣ ଦ୍ୱାରା XRZ ଛେଦିତ ଚାପ। ଏଇଟା ହେଉଛି। ଏବେ ଦେଖିଲେ, ତାପରେ ଆମେ ଦେଖିବା ଚାପ ର ଡ଼ିଗ୍ରୀ ପରିମାପ କ'ଣ ଆଉ ସର୍ବସମ ଚାପ କ'ଣ